ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୁଁ ଯାଇଥିଲି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ବୁଦ୍ଧଖୋଲଠାରେ ପ୍ରତିବର୍ଷ ଅନୁଷ୍ଠିତ ହୋଇଥିବା ବୁଦ୍ଧଖୋଲ ମହୋତ୍ସବକୁ। ତ ବୁଦ୍ଧଖୋଲ ମହୋତ୍ସବ ହେଉଛି ଏକ ପ୍ରମୁଖ ସାଂସ୍କୃତିକ କାର୍ଯ୍ୟକ୍ରମ। ତ 2026ରେ ଏହି ମହୋତ୍ସବ ଆରମ୍ଭ ହେଲା ଫେବୃଆରୀ 7ରେ ଏବଂ ଶେଷ ହେବ ଫେବୃଆରୀ 9ରେ। ତ ସେଠାରେ ପହଞ୍ଚି ସବୁଠୁ ଫାଷ୍ଟ ଆମେ ଯାଇଥିଲୁ ବାବାଙ୍କ ଦର୍ଶନ କରିବା ପାଇଁ। ଆଉ ମୁଁ ଯିବା ସମୟରେ ଚାଲିଥିଲା ମନ୍ଦିରରେ ଆଳତି। ତ ବହୁତ ଭଲ ସମୟରେ ପହଞ୍ଚିଥିଲି, ଭଗବାନଙ୍କୁ ଦର୍ଶନ ବି କରିଲି ଆଉ ଆଳତି ବି ଦେଖିଲି। ତ ଯଦି ଆପଣମାନେ ପ୍ରକୃତି ପ୍ରେମୀ, ତ ଆପଣ ଏଠାକୁ ପ୍ଲିଜ ନିଶ୍ଚିତ ଆସିବେ। ତ ବୁଦ୍ଧଖୋଲରେ ଟିକେ ବୁଲାବୁଲି ପରେ ଆମେ ଯାଇଥିଲୁ ବୁଦ୍ଧଖୋଲ ମହୋତ୍ସବକୁ। ଆଉ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ମିଳିବ ତିନି ଠାକୁରଙ୍କ ଦର୍ଶନ। ଏତେ ସୁନ୍ଦର ଭାବରେ ସଜାଯାଇଛି, ଆପଣ ଭଗବାନଙ୍କୁ ଦେଖିକି ନିଶ୍ଚିତ ଆଖିରୁ ଲୁହ ଆସିଯିବ। ତ କାଳିଆ ଦର୍ଶନ ପରେ ଆମେ ଦେଖିଲୁ ବହୁତ ସାରା ହସ୍ତଶିଳ୍ପ ଓ ଖାଇବା ଷ୍ଟଲ। ତ ସବୁ ଷ୍ଟଲ ବୁଲି ବୁଲି ଦେଖିବା ପରେ ଆମେ ଷ୍ଟେଜରେ ଦେଖିଲୁ ବାଦ୍ୟଯନ୍ତ୍ର ଶିଳ୍ପୀମାନଙ୍କୁ। ତ ଆମ ଓଡ଼ିଶାର କଳାକାରମାନେ ସେଠାରେ ଘଣ୍ଟ ବାଦ୍ୟ ପରିବେଷଣ କରୁଥିଲେ। ତ ପୁରା ମହୋତ୍ସବ ବୁଲିବା ପରେ ବାହାରେ ଗୋଟେ ଭାଇନାଠୁ କିଣିଥିଲୁ ପାମ୍ପଡ଼। ତାପରେ ଆମେ ବାହାରି ପଡ଼ିଲୁ ଘରକୁ ଆସିବା ପାଇଁ। ତ ଆପଣମାନେ ବି ବୁଦ୍ଧଖୋଲ ମହୋତ୍ସବ ନିଶ୍ଚିତ ଯାଆନ୍ତୁ ଆଉ ଆମ ଐତିହ୍ୟ, ପରମ୍ପରା, କଳା ଓ ସଂସ୍କୃତିର ପର୍ବରେ ବହୁ ସଂଖ୍ୟାରେ ଯୋଗଦାନ ଦିଅନ୍ତୁ। ତ ଯଦି ଆପଣମାନେ ଏହି ଭିଡ଼ିଓକୁ ପୁରା ଦେଖିବା ପାଇଁ ଚାହୁଁଛନ୍ତି, ମୋ ୟୁଟ୍ୟୁବ ଚ୍ୟାନେଲ ସଞ୍ଜନା ଓଡ଼ିଆ ବ୍ଲଗ୍ସରେ ଭିଡ଼ିଓଟି ପୁରା ଦେଖି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେ ଭିଡ଼ିଓଟି କେମିତି ହେଇଛି। ତ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଫଲୋ କରନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ।